ଅଣ୍ଡାରୁ କ୍ଷୀରି କିପରି ତିଆରି ହେଉଛି, ଚାଲନ୍ତୁ ଆଜି ଦେଖିବା। ନିଜେ ଘରେ ତିଆରି କରିକି ଅମୃତଭଣ୍ଡା କ୍ଷୀରି ଖାଆନ୍ତୁ। ନିଜ ଘରେ ସମସ୍ତେ ତିଆରି କରନ୍ତୁ। 1.5 କେଜି ଅମୃତଭଣ୍ଡାରୁ ମୁଁ ଫାଳେ ନେଇଛି, ତାକୁ କୁରିଛି, କ୍ଷୀରି ଗୋଟେ କରିବି। ମୁଁ ଅମୃତଭଣ୍ଡା ଏଇଭଳିଆ କୁରିକି ରଖିଛି। ଏଇସବୁ ଆଇଟମ୍: କ୍ଷୀର, ଚିନି, ଦେଶୀ ଘିଅ, କାଜୁ, ଗୁଜୁରାତି ଏସବୁ ଲାଗିବ। ମୁଁ ବର୍ତ୍ତମାନ ଟିକେ ଗରମ ପାଣିରେ ତାକୁ ଟିକେ ଜଷ୍ଟ ସିଝେଇ ଦେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ ବସେଇଥିଲି, ମୁଁ ଟିକେ ଘିଅ ଦେଇଦେଉଛି କଢ଼ାଇ ଦିହରେ। ମୁଁ ଅମୃତଭଣ୍ଡାକୁ ଟିକେ ସିଝେଇକି ରଖିଥିଲି। ଘିଅ ଗରମ ହେଇଗଲାଣି, ମୁଁ ଟିକେ ତା ଘିଅ ଦେହରେ 700 ଗ୍ରାମ ଅମୃତଭଣ୍ଡା ଭାଜି ହେଇଗଲାଣି। ବର୍ତ୍ତମାନ 600 ml କ୍ଷୀର ମୁଁ ଦେଇଦେଉଛି। 150 ଗ୍ରାମ ଚିନି ଦେଉଛି, 4ଟା ଅଳେଇଚ ଦେଉଛି। ଅମୃତଭଣ୍ଡା କ୍ଷୀର ଚିନିର କ୍ଷୀରି ହୋଇଗଲା। ବର୍ତ୍ତମାନ ଘରେ ତିଆରି କରିକି ଖାଆନ୍ତୁ। ଚାଉଳରେ ତ କ୍ଷୀରି ବହୁତ ଖାଇଥିବେ, ଅମୃତଭଣ୍ଡା କ୍ଷୀରି ଚିନିର ଥରେ କ୍ଷୀର କରିକି ଖାଆନ୍ତୁ। କ୍ଷୀରି ଦେଖିବେ ତା ଟେଷ୍ଟ କେତେ ଭଲ। ଥରେ ତିଆରି କରିକି ଖାଆନ୍ତୁ।